ପଦ୍ମପୁରରେ ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନୀ ସଭାରେ ନବୀନ କହିଛନ୍ତି, ବିଜେଡି ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି। କେନ୍ଦୁପତ୍ରରେ ଜିଏସଟି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସଟି ଲଗାଉଛି, ହେଲେ ସୁନା ଦୋକାନୀ ମାତ୍ର 3% ଜିଏସଟି ଦେଉଛନ୍ତି। ଫସଲ ବୀମା ଯୋଜନା କେନ୍ଦ୍ରର। ପଦ୍ମପୁର ଚାଷୀଙ୍କର ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା, ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଚାଷୀଙ୍କର ହକ୍ ପାଇଁ ରାଜ୍ୟ ସରକାର ଲଢ଼େଇ ଜାରି ରଖିଛନ୍ତି। ସେପରି ଆଦିବାସୀଙ୍କର ବିକାଶ ପାଇଁ ସରକାର କାମ କରୁଥିବା କହିଛନ୍ତି ବିଜେଡି ସୁପ୍ରିମୋ। ଝାରବନ୍ଧ ଏବଂ ପାଇକମାଳରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ବର୍ଷା ବରିହାଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ।
ସୁଖ ଦୁଃଖ ବୁଝସନ୍, ଯିଏ ଆମର ଜୀବନ କେ ଗୋଟେ ସନ୍ନ୍ୟାସୀ ବାଗି।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି। କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ଫାର୍ଷ୍ଟ ଫେଜ୍ରେ 1000 ଟଙ୍କା ଓ 1500 ଟଙ୍କା ବୋନସ୍ ଦିଆଗଲା, ଆଗକୁ ମଧ୍ୟ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ। କିନ୍ତୁ ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ଆପଣମାନେ ଜାଣନ୍ତି ସୁନା ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଲାଲି ଦେବ 18%। କେନ୍ଦୁପତ୍ର ତୋଲାଲି ପାଇଁ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି, ଆପଣମାନଙ୍କ ହକ୍ ପାଇଁ ଲଢ଼ିବି।